ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ମୁଁ ଆଜି ଆସି ପହଞ୍ଚିଛି ବେଲବଣିଆ ମଠ। ତ ଆପଣମାନଙ୍କୁ ବେଲବଣିଆ ମଠ ଆଜି ଦେଖେଇବି। ଚାଲନ୍ତୁ ଦେଖିବା ବେଲବଣିଆ ମଠ, ସେଠି କେମିତି ସୌନ୍ଦର୍ଯ୍ୟ ଅଛି ସବୁ ଦେଖିବା। ଆଜି ଆକ୍ଚୁଆଲି ପଣା ସଂକ୍ରାନ୍ତି ଥିଲା, ତ ପଣା ସଂକ୍ରାନ୍ତିରେ ଆମେ ଆଜି ଆସିଥିଲୁ ଏଠିକି। ଦେଖିପାରୁଥିବେ ଆପଣମାନେ, ଏ ମଠରେ ଗୋଟେ ହାଇବ୍ରିଡ଼ ଆମ୍ବ ଗଛରେ କେମିତି ସବୁ ଆମ୍ବ ଫଳିଛି ଜାଣିପାରୁଥିବେ।
ଆଉ ସିଏ ଦେବେନି କାଢ଼ିକି ଅଧା ସେଥିରୁ।
ପଣା ବି କଲୁ, ପଣା ପିଇଲୁ, ଅରୁଆ ଡାଲମା ରୋଷେଇ ହେଲା, ତାକୁ ଖାଇଲୁ। ତ ସମସ୍ତେ ଖାଇସାରି ଏଠି ବୁଲାବୁଲି କରୁଛନ୍ତି, ଦେଖିପାରୁଥିବେ ଭଲରେ ଆପଣମାନେ। ବହୁତ ସୁନ୍ଦର ଜାଗାଟି ହେଇଛି। ଏ ଯଜ୍ଞ ଘରଟି ବି ଦେଖନ୍ତୁ, ଯଜ୍ଞ ଘରଟି ଭାଙ୍ଗି ଯାଇଥିଲା, ତାକୁ ପୁଣି ମାନେ ନିର୍ମାଣ ଚାଲିଛି। ବହୁତ ଜଲ୍ଦି ଏଇ ପାଖାପାଖି ଯଜ୍ଞଟି ହେବ 5 ଦିନ ଧରି।
ଯାଉଛି।
କିନ୍ତୁ ବହୁତ ସୁନ୍ଦର ଜାଗାଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ପଣାର ବ୍ୟବସ୍ଥା ହେଇଥିଲା। ଏଠି ଆସିବା କଥା କହିଲେ, ଆସିବା କଥା ନା ଆଉ। ଏଇଟା ମଠ ଘରଟା। ଏଇଠି ଏକାକ୍ଷର ମେଳା ବି ହୁଏ ରାତିରେ, ଗୁରୁବାର ଗୁରୁବାର। ମଠର ଚାରିପାର୍ଶ୍ୱ ଆପଣମାନଙ୍କୁ ମୁଁ ବୁଲେଇକି ଦେଖୁଛି, କେମିତି ବି ଲାଗୁଛି ମଠ, ମାନେ ମଠର ଚାରିପାର୍ଶ୍ୱ। ତ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ସମସ୍ତେ ଅରୁଆ ଡାଲମା ଖାଇସାରି ଏଠି ଆସିକି ଗଛ ମୂଳରେ ବିଶ୍ରାମ ନେଉଛନ୍ତି।
ଆଉ ତାକୁ ପଚାରିବ, ତମେ ବରଯାତ୍ରୀ ଯିବ?
କ'ଣ ହେଉଛି? ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ ବହୁତ ବଢ଼ିଆ ଗାଡ଼ିଆ ଦୁଇଟା ଅଛି, ଯାହାକୁ ପୋଖରୀ ବି ଆମେ କହୁଛୁ, ଏପଟେ ଗାଡ଼ିଆ କହୁଛନ୍ତି। ଦେଖିପାରୁଛନ୍ତି, ଗାଡ଼ିଆ ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଗାଡ଼ିଆ। ଏଠି ମାଛ ଚାଷ କରାଯାଏ। ମଝିରେ ମାନେ ବନ୍ଧଟେ, ସେପଟେ ଆଉ ଗୋଟେ ଗାଡ଼ିଆ ଅଛି। ଚାଲନ୍ତୁ ଦେଖିଦେବା। ଏଇଟା ଦେଖିଲେ ଆପଣମାନେ ଗୋଟେ ଗାଡ଼ିଆ, ଏଇଟା ମଝିରେ ବନ୍ଧ, ଏପଟେ ଆଉ ଗୋଟେ ଗାଡ଼ିଆ। ଏ ଗାଡ଼ିଆଟା ଶୁଖି ଯାଇଛି, ତ ଏ ଗାଡ଼ିଆ ଖୋଳା ହେବା ପାଇଁକା ଶୁଖାଯାଇଛି। ଖରାଦିନ ଖୋଳିଲେ ସୁବିଧା ହେବ, ମାଛ ଚାଷ ହେଉଛି, ପାଣି ରହିଲେ ସୁବିଧା ହେବ ମାଛ ଚାଷ ପାଇଁକା। ଗାଡ଼ି ତ ଦେଖୁଥିବେ ଆପଣମାନେ, ଥୁଆ ହେଇଛି। ଯାହା କିଛି ଆଜି ସବୁ ପ୍ରୋଗ୍ରାମ୍ ହେଇଥିଲା, ଇଏ ଲିପୁ ଆମର କରିଥିଲା ସବୁତକ। ଗାଡ଼ି ପାଖରେ ବର୍ତ୍ତମାନ ଆସି ଛିଡ଼ା ହେଇଛି। ଦେଖିପାରୁଥିବେ ଗାଡ଼ିଆ, ବହୁତ ବଡ଼ ଗାଡ଼ିଆଟେ।
Hi friends.
ତ ଏଇଟା ତାର ମେନ୍ ରୋଡ଼ଟା। ଏଇଠୁ ଏଇପଟେ ଗଲେ ଆମ।